ସମସ୍ତେ ଅଙ୍ଗନୱାଡି ସକ୍ଷମ ଆପ୍ ଖୋଲିବେ। ଏଇ ଯେଉଁ ଆପ୍ଲିକେସନଟା ହେଲା, ଅଙ୍ଗନୱାଡି ଇନଫ୍ରା ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିବେ ଯାହାର ନାହିଁ। ଏଠି ୟୁଜର୍ ଆଇଡ଼ିରେ AWW_ ଦେଖ, ଅଣ୍ଡର ସ୍କୋର ସିମ୍ବଲ୍ କେଉଁଟା, କିଛି ଜଣ ଭୁଲ ମାରନ୍ତି, ଦେଖିକି କରନ୍ତୁ। ତାପରେ ସେଣ୍ଟର କୋଡ଼୍ଟା ପକାଇବେ ଫୁଲ୍ ହେଲା। ପାସୱାର୍ଡ଼ ସମସ୍ତଙ୍କର ହେଉଛି 1ରୁ 6 ଯାକେ। ୟୁଜର୍ ଆଇଡ଼ିଟା ହେଉଛି AWW, ନିଜ ସେଣ୍ଟର କୋଡ଼୍। ପାସୱାର୍ଡ଼ଟା ସମସ୍ତଙ୍କର 1ରୁ 6 ଯାକେ। ସେଟା ମାରିଲା ପରେ ଏଠି ଲୋକେସନ୍ଟା ବି ଅନ୍ କରିଥିବେ ସମସ୍ତେ। ଏଇଟା କରିବା ପୂର୍ବରୁ ଲୋକେସନ୍ଟା ଅନ୍ କରିଥିବେ। ଏଇ ପେଜ୍ରେ କିଛି କରିବାର ନାହିଁ। ତଳକୁ ଆସିବେ। Is AWC co-located, yes or no, ସବୁ ଜିନିଷଟା ଫିଲ୍ଅପ୍ କରିବେ ହେଲା, ଯାହାର ଯାହା ଅଛି। ୟାଙ୍କର କୋ ଲୋକେଟେଡ଼ ସିଲେକ୍ସନ୍ କରିନଥିଲେ, ସିଲେକ୍ଟ କରିନଥିଲେ, ତ ମୁଁ ସିଲେକ୍ଟ କରିଦେଲି। ତାପରେ ମାନେ ଯାହାର ଅଙ୍ଗନବାଡ଼ିଟା ସ୍କୁଲ ବାଉଣ୍ଡ୍ରି ଭିତରେ ଅଛି, ତାଙ୍କର AWC ହେଉଛି କୋ ଲୋକେଟେଡ଼, ତାଙ୍କର ୟେସ୍ ପଡ଼ିବ, ଡିଷ୍ଟାନ୍ସ ପଡ଼ିବ। ସେକେଣ୍ଡ ପେଜ୍ରେ କିଚେନ୍ ଅଛି କି ନାହିଁ, ୟେସ୍। କିଚେନ୍ ଫଙ୍କସନ୍ କରୁଛି କି ନାହିଁ, ୟେସ୍। ତାପରେ ଟଏଲେଟ୍ ଫଙ୍କସନ୍ କରୁଛି କି ନାହିଁ, ଟଏଲେଟ୍ ଫଙ୍କସନାଲ୍, ୟେସ୍। ଟଏଲେଟ୍କୁ ପାଣି ଯାଉଛି କି ନାହିଁ ହେଲା, ରନିଂ ୱାଟର୍ ଇନ୍ ଟଏଲେଟ୍, ପାଣି ଯଦି ଯାଉଛି ତାହେଲେ ୟେସ୍ ପକାଇବେ, ଯଦି ନାହିଁ, ନାହିଁ। ତାପରେ ଡ୍ରିଙ୍କିଂ ୱାଟର୍ ସମସ୍ତଙ୍କର ୟେସ୍ ପଡ଼ିବ। Source of drinking water, tubewell ନା ଟ୍ୟାପ୍ ନା ଯାହା ଯାହା ରହୁଛି, କେତେ ଡିଷ୍ଟାନ୍ସ, ତାପରେ ମିଟର, 100 ମିଟର ପଡ଼ିଲା। ଓଭରହେଡ଼୍ ଟ୍ୟାଙ୍କ ଅଛି କି ନାହିଁ, ଓଭରହେଡ଼୍ ଟ୍ୟାଙ୍କ ଦେଖିବେ। ଯଦି ଅଛି ଓଭରହେଡ଼୍ ଟ୍ୟାଙ୍କ। ଓଭରହେଡ଼୍ ଟ୍ୟାଙ୍କ କହିଲେ କ'ଣ ନା ଛାତ ଉପରେ ଯେଉଁ ଟାଙ୍କିଟା ବସିଥିବ, ସେ ଟାଙ୍କିରୁ ତଳକୁ ପାଇପ୍ରେ ପାଣି ଆସୁଥିବ ହେଲା। ଯଦି ସେଇଟା ଅଛି, ୟେସ୍ ପକାଇବେ। ପାଣି ଯଦି ଆସୁନି କିନ୍ତୁ ଅଛି, ୟେସ୍ ପକାଇବେ। ପାଣି ଆସିବା ନ ଆସିବା ସେଇଟା ଅଲଗା କଥା, ସେଇଟା ଆମେ ଦେଖିବା। ତାପରେ ଇଲେକ୍ଟ୍ରିସିଟି ୟେସ୍ ନୋ ପକାଇବେ। ତାଙ୍କର ଇଲେକ୍ଟ୍ରିକ୍ ନାହିଁ, ନୋ ପଡ଼ିଲା। ଇଲେକ୍ଟ୍ରିକ୍ ପାଇଁ ତାଙ୍କର ଫଣ୍ଡ ସାଙ୍କସନ୍ ହେଇଥିଲା 2022-23। ପ୍ରାୟ ସମସ୍ତ ସକ୍ଷମ ସେଣ୍ଟରର କିମ୍ବା ଅଲଗା ସେଣ୍ଟରର 2022-23ରେ ମାନେ ଫଣ୍ଡ ସାଙ୍କସନ୍ ହେଇଥିଲା। ତ ସେମାନଙ୍କର 2022-23 ପକାଇଲା ପରେ 5000 ଟଙ୍କା ଦେଖନ୍ତୁ ପଳେଇ ଆସୁଛି। ତାପରେ ପୋଲ୍ ଟୁ ମିଟର, ମାନେ ଯେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି ସେଇଠୁ ଆମ ମିଟରକୁ କେତେ ଦୂର ପଡ଼ୁଛି। ତାଙ୍କର 200 ମିଟର, ମୁଁ 200 ମିଟର ଏଠି ପକାଇବି। ତାପରେ ଦେଖନ୍ତୁ, ସେଠି 200 ମିଟର, 200 ମିଟର ପକାଇଲି। ତାପରେ ଇଣ୍ଟରନାଲ୍ ୱାରିଂ ହେଇଛି କି ନାହିଁ, ୟେସ୍ ହେଇଛି ତାଙ୍କର। ତାପରେ ଟେମ୍ପୋରାରୀ ଇଲେକ୍ଟ୍ରିସିଟି ଆଭେଲେବୁଲ୍, ଯଦି ପାଖରେ କିଛି ଟେମ୍ପୋରାରୀ ଇଲେକ୍ଟ୍ରିସିଟି ଆଭେଲେବୁଲ୍ ଥିବ ତ ସେଇଟା ୟେସ୍ ପକାଇବେ, ଯଦି ନାହିଁ, ନାହିଁ ହେଲା। ତାପରେ ନ୍ୟୁଟ୍ରି ଗାର୍ଡ଼େନ୍ ଆସନ୍ତୁ। ନ୍ୟୁଟ୍ରି ଗାର୍ଡ଼େନ୍ ଅଛି କି ନାହିଁ? ସମସ୍ତଙ୍କର ସକ୍ଷମ ସେଣ୍ଟର ନ୍ୟୁଟ୍ରି ଗାର୍ଡ଼େନ୍ ଅଛି, ମାନେ ସରି, ସମସ୍ତ ସକ୍ଷମ ସେଣ୍ଟର ପୋଷଣ ବାଟିକା ଅଛି, ଆଉ ଅଦର ସେଣ୍ଟର ମାନଙ୍କର ନ୍ୟୁଟ୍ରି ଗାର୍ଡ଼େନ୍ କରିବା କଥା। ତ ସକ୍ଷମ ସେଣ୍ଟର ମାନେ 5 ବର୍ଷ ଆଗେ ତାଙ୍କୁ ଦିଆହେଇଥିଲା 10,000 ଟଙ୍କା ପୋଷଣ ବାଟିକା କରିବା ପାଇଁ। ସେମାନେ ଏ ବର୍ଷ ବି ଯାହା କରିଛନ୍ତି ସେ ଫଟୋ ଉଠାଇବେ ଏବେ। ତାର ବାଉଣ୍ଡ୍ରି ଅଛି କି ନାହିଁ, boundary wall is there, boundary ଅଛି କି ନାହିଁ, ୟେସ୍ ନୋ ପଡ଼ିବ। ଲୋକେସନ୍ ଅଫ୍ the AWC, ମାନେ ସେଇ ଯେଉଁ ପୋଷଣ ବାଟିକା କିମ୍ବା ନ୍ୟୁଟ୍ରି ଗାର୍ଡ଼େନ୍ର ଲୋକେସନ୍ଟା କେଉଁଠି, ୱିଦିନ୍ ଦ AWC campus, ମାନେ AWC campus ଭିତରେ କି ୱିଦାଉଟ୍ ଦ AWC campus, ମାନେ ବାହାରେ ଅଛି ହେଲା। ତ ୱିଦିନ୍ କହିଲେ ଭିତରେ, ୱିଦାଉଟ୍ କହିଲେ ବାହାରେ। ତାପରେ which vegetable or fruit are planted in the nutri garden, କ'ଣ କ'ଣ ଆମେ ଭେଜିଟେବୁଲ୍ ଫ୍ରୁଟ୍ସ ସେଇଠି ଲଗେଇଛନ୍ତି ସେଇଟା ସବୁ ଲେଖିବା। ଯାହାର ଯାହା ଅଛି ସେମାନେ ସେଇଆ ଲେଖିବେ, ସେଇ ପନିପରିବା ନାଁ ଲେଖିବେ ହେଲା। ଆପ୍ରୋକ୍ସିମେଟ୍ ଏରିଆ ନ୍ୟୁଟ୍ରି ଗାର୍ଡ଼େନ୍ର ଆଙ୍କର ହେଉଛି 1000 ସ୍କୋୟାର ଫୁଟ୍, ତ ମୁଁ 1000 ପକାଉଛି। ଦେଖନ୍ତୁ, ସକ୍ଷମ AWCର ଉପରେ ଏମିତି ରେଡ଼୍ କଲର୍ ଆସୁଛି, this AWC is Saksham AWC। ତାର ଫଟୋ ସେକ୍ସନ୍ ଫାସିଲିଟି ଆସିଲା। ତ ଏଇଥିରେ ଆମେ ସବୁ ଫଟୋ ସବୁ ଅପଲୋଡ଼ କରିବା, ଯାହା ଅଛି, ବାଉଣ୍ଡ୍ରି ୱାଲ୍ ଅଛି କି ନାହିଁ, ଇଲେକ୍ଟ୍ରିକ୍ ମିଟର ଅଛି କି ନାହିଁ, ଫ୍ୟାନ୍ ଅଛି କି ନାହିଁ, ଫର୍ଣ୍ଣିଚର, ପ୍ରାୟ ସମସ୍ତ ସବୁ ଜିନିଷ ଅଛି। ହାଇଜିନ୍ କିଟ୍ ଏବେ ଦିଆହେଇଥିଲା, ମେଡ଼ିସିନ କିଟ୍ ଦିଆହେଇଥିଲା, LPG gas ସମସ୍ତଙ୍କର ଅଛି, LED TV ଏବେ ସବୁ ସକ୍ଷମ ସେଣ୍ଟରକୁ ଏଇ ମାସ ଭିତରେ ଦେଇ ଦିଆଯିବ ହେଲା। ତ ଯାହାର ଯାହା ଅଛି ସେଇ ବକ୍ସଟାକୁ ଠିକ୍ କରିବେ। ଲୋକେସନ୍ କିନ୍ତୁ ମୋବାଇଲ ଅନ୍ ଥିବ ହେଲା, ସେ ବକ୍ସ ଠିକ୍ କରିବେ। Is functional or not, ଏଇଟା ୟେସ୍ କରିବେ, ରେଡ଼୍ କଲର୍ଟାକୁ ୟେସ୍ କରିବେ। ତା ଉପରେ ଦେଖନ୍ତୁ ଅପଲୋଡ଼ ଲେଖା ହେଇଛି, ସେ ଅପଲୋଡ଼କୁ ମାରିବେ, କ୍ୟାମେରା ଅନ୍ ହେଇଯିବ ହେଲା। ଯେଉଁଟା ଯାହାର ଯାହା ବି ଅଛି ସେଇଟାକୁ କ'ଣ କରିବେ, ଏଇ ବକ୍ସରେ ବାଁ ପଟେ ଠିକ୍ ମାରିବେ, ଡାହାଣ ପଟେ ଫଙ୍କସନାଲ୍ ଯେଉଁ ଅଛି ୟେସ୍ ନୋ ରେଡ଼୍ କଲର୍ରେ ସେଇଟା ୟେସ୍ କରିବେ। ତାପରେ ଅପଲୋଡ଼ ମାରିଲେ ଏମିତି କ୍ୟାମେରା ଅନ୍ ହେବ। କ୍ୟାମେରା ଅନ୍ ହେଲା ପରେ ସେ ଫଟୋଟାକୁ ଉଠାଇବେ, ଲୋକେସନ୍ ଅନ୍ କରିକି ଫଟୋ ଉଠାଇବେ, ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ନେଉଛି ହେଲା। ସବୁ ଦେଖନ୍ତୁ, ଏଇଟା medicine kit, nutri garden, mat, LPG gas, ଯାହା ଯାହା ଅଛି ସବୁ ତ ଜାଣିଛନ୍ତି, ସେଇଟା ସବୁ ଅପଲୋଡ଼ କରିବେ। ସରକାର ଦେଖିବେ, ତାପରେ ସେଇ ଅନୁସାରେ ପୁଣି ନୂଆ ଜିନିଷ ଆସିବ। ତାପରେ ଦେଖନ୍ତୁ, ରେନ୍ ୱାଟର୍ ହାରଭେଷ୍ଟିଂ, ଯାହାର ବର୍ଷା ଜଳ ସଂରକ୍ଷଣ ହେଇଛି, ଛାତ ଉପରୁ ପାଇପ୍ ଲାଗିଛି, ତଳେ ଟାଙ୍କି ହେଇଛି, ସେଇଟା ଲଗେଇବେ। Source of drinking water, source of drinking water କହିଲେ କ'ଣ ନା ଯେଉଁଟା ଆମର ଧର ଜଣେ ନଳକୂଅରୁ ପିଉଛନ୍ତି, ତ ନଳକୂଅର ଫଟୋ ଉଠେଇବେ। ସେଇଟା ହେଉଛି ଆମର ସୋର୍ସ। ଜଣେ ଧର ଟ୍ୟାପ୍ରୁ ପାଣି ପିଉଛନ୍ତି, ଓଭର ଟ୍ୟାଙ୍କରୁ, ଛାତ ଉପରୁ ଟାଙ୍କିରୁ ପାଣି ଆସୁଛି ଟ୍ୟାପ୍ରେ, ତ ସେଟା ହେଉଛି ସେ ଟ୍ୟାପ୍ଟାକୁ ସେମାନେ ଉଠେଇବେ। ଜଣେ ଧର କୂଅରୁ ପାଣି ପିଉଛନ୍ତି, କୂଅ ତ କେହି ନାହିଁ, ପ୍ରାୟ ସବୁ ଟ୍ୟାପ୍ ହେଇଗଲାଣି ଆଉ ନଳକୂଅ ଟ୍ୟୁବୱେଲ୍ରୁ ପିଉଛନ୍ତି, ସେଟା ଇଏ କରିବେ। ତାପରେ ୱାଲ୍ ପେଣ୍ଟିଂ କହିଲେ ୱାଲ୍ ପେଣ୍ଟିଂ ଯାହା ଯାହା ହେଇଛି, ଯାହା ଯାହା ଅଛି ସବୁ ସେଗୁଡ଼ା ଏଣ୍ଟ୍ରି କରିବେ। ତାପରେ ଏଇଠି ସକ୍ଷମ ଜିନିଷ ଯେଉଁ ଯାଇଥିଲା ଆମର, ଆମେ ସେଇ ଜିନିଷଟା ଏଇଠି ଅପଲୋଡ଼ କରିବା। ଦେଖନ୍ତୁ, ଆମର କ'ଣ ଦିଆହେଇଥିଲା? White board with marker and duster. White board, marker, duster ଦିଆହେଇଥିଲା ସକ୍ଷମ ସେଣ୍ଟରକୁ, ସେଟା ଠିକ୍ କରିବେ। ଇଏ ରାଇଟ୍ ସାଇଡ଼୍ରେ ରେଡ଼୍ କଲର୍ ଯେଉଁ ଅଛି, ଫଙ୍କସନାଲ୍ ନୋ, ୟେସ୍ କରିକି ଅପଲୋଡ଼ ମାରିବେ। ତାର ୱାଟର୍ ପ୍ୟୁରିଫାୟାର ଦିଆହେଇଥିଲା, ହେଲା, ସମସ୍ତଙ୍କୁ ଦିଆହେଇଛି। ଦେଖନ୍ତୁ, ଏଇଟା ଅପଲୋଡ଼ ମାରିଲା ପରେ କ୍ୟାମେରା ଅନ୍ ହେଉଛି। ତ କ୍ୟାମେରା ଅନ୍ କରିକି ଇଏ କଲା ପରେ ଏଇଠି ପଳେଇ ଆସିବ। ତାପରେ ୱାଟର୍ ପ୍ୟୁରିଫାଏ କଲେ ଆକ୍ୱାଗାର୍ଡ଼ ଯେଉଁ ଦିଆହେଇଥିଲା ସବୁ ସେଣ୍ଟରକୁ, ସକ୍ଷମ ସେଣ୍ଟରକୁ ଦିଆହେଇଥିଲା, ସେମାନେ ଏଇଠି ଅପଲୋଡ଼ ଆକ୍ୱାଗାର୍ଡ଼ କରିବେ। Storage facility for nutrition. Storage facility କହିଲେ କ'ଣ ନା ଆମର ଯେଉଁ ଷ୍ଟିଲ୍ର ଦିଆହେଇଥିଲା, ସବୁ ପାତ୍ର ଦିଆହେଇଥିଲା, ଷ୍ଟିଲ୍ର ଡବା ସବୁ ହେଲା, ସେଗୁଡ଼ା ସବୁ ଇଏ କରିବେ, ସେ ଫଟୋ ଉଠାଇବେ। ପୋଷଣ ବାଟିକା ଫଟୋ ଉଠାଇବେ। ମୁଁ ଯେଉଁଗୁଡ଼ା ଠିକ୍ ମାରୁଛି, ସେଇ ଫଟୋ ସବୁ ଉଠାଇବେ, ହେଲା। ଦେଖନ୍ତୁ, ପୋଷଣ ବାଟିକା ଏଠି ଉଠାଇବେ। ତାପରେ LED TV ସମସ୍ତଙ୍କୁ ଦିଆହେଇଥିଲା। LED TV ଯାହା ଯାହା ସକ୍ଷମର ଦିଆହେଇଛି, ମୁଁ ସେଗୁଡ଼ା ହିଁ ଠିକ୍ ମାରୁଛି, ବାକି ସବୁଗୁଡ଼ାକ ଇଏ କରିବେନି। LED TV ଯେଉଁମାନଙ୍କୁ ଦିଆହେଇଥିଲା, ସେମାନେ ୟୁଜ୍ କରିବେ। ତାପରେ ଡିସପ୍ଲେ ବୋର୍ଡ଼ ଦିଆହେଇଥିଲା, ହେଲା, ଡିସପ୍ଲେ ବୋର୍ଡ଼କୁ କ୍ଲିକ୍ କରିବେ, ରାଇଟ୍ ସାଇଡ଼୍ରେ କ୍ଲିକ୍ କରିବେ। ତାପରେ ଫୋର୍ ନମ୍ବର ଅଫ୍ କୋର୍ନର, ହେଲା, ଦେଖନ୍ତୁ, ଫୋର୍ ନମ୍ବର ଅଫ୍ କୋର୍ନର ଉପରେ ଯେଉଁ ଅଛି, କୋର୍ନର ଫୋର୍ନର ଦିଆହେଇଥିଲା, ସେଟା ବି ସିଲେକ୍ସନ୍ କରିବେ, ହେଲା, ଯେଉଁଟା ମୁଁ ସିଲେକ୍ସନ୍ କରିଛି। ତାପରେ ସେଟା ସରିଲା ପରେ ନେକ୍ସଟକୁ ଆସିବେ। ଏଠି ଆମର ସବୁ ଆଗରୁ ଯାହା ପଡ଼ିଥିଲା ସେଇଟା ଅଛି। ପୂର୍ବ ଥର ଆମେ ଯେଉଁ ପକାଇଥିଲେ, ଏଇଟା ସେଇଟା ଆସୁଛି। ତ ଆମେ ଯାହା ଯାହା ଏବେ ଅଛି, ସେଇଟାକୁ ସଂଖ୍ୟା ଆକାରରେ ପକାଇବା। ଯଦି ଜିରୋ ଅଛି, ତ କାଟିକି ସେଟାକୁ ଆଉଥରେ ଆମେ ଜିରୋ ପକାଇବା, ବୁଝିପାରିଲେ? ଧର ଏଇଟା ଏନି ଅଦରଟା ଜିରୋ ଅଛି, ତ ଏ ଜିରୋଟାକୁ କାଟିକି ଆମେ ଜିରୋ ପକାଇବା। ରେଜିଷ୍ଟର ଅଛି, ଯାହା ପକାଇବେ। ବେଞ୍ଚ ଅଛି, କେତେଟା ପକାଇବେ। ବ୍ଲାକ୍ ବୋର୍ଡ଼ ଧର ଯିଏ ଆମର କିଛି ନାହିଁ, ଜିରୋ ଅଛି, ତ ଆମେ କାଟିକି ସେଇଟା ଜିରୋ କରିବା। ପାଞ୍ଚଟା ଅଛି ଧର, ପାଞ୍ଚଟା କଲେ। ବୁକ୍ସ ଧର 42ଟା ଥିଲା, ଏବେ ଅଛି ମୋର ତାଙ୍କର ସେଇ ସେଣ୍ଟରରେ କେତେଟା ଅଛି? 32ଟା ଅଛି ବୋଲି କହିଥିଲେ ଆମର, 30ଟା। ଧର ଚେୟାର ଦୁଇଟା ଅଛି, ତ ଏବେ 10ଟା ଅଛି, ମୁଁ 10ଟା ପକାଇବି। ଧର ଚକ୍ ବକ୍ସ ତାଙ୍କର ଦୁଇଟା ଅଛି, ଦୁଇଟା ପଡ଼ିଛି। ଧର ଡେସ୍କ ଜିରୋ ଅଛି, ତ କାଟିକି ଆଉଥରେ ମୁଁ ଜିରୋ ପକାଇବି, ନହେଲେ ସେ ନେବନି, ହେଲା। ବୁଝିପାରିଲେ ସମସ୍ତେ? ତ ଏଇଟା କରିକି ଲାଷ୍ଟରେ ସବୁଗୁଡ଼ା ଏମିତି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଲାଷ୍ଟରେ ସବମିଟ୍ ମାରିଦେବେ, କାମ ସରିଲା। କିଛି କାମ ନାହିଁ, 5-10 ମିନିଟ୍ର କାମ। ତେଣୁ ସମସ୍ତେ ଏଟାକୁ ଆଜି ଶେଷ କରନ୍ତୁ। ଆଉ ଯେଉଁମାନେ ବୁଝିପାରିଲେନି, ଯାହା ବି ଡାଉଟ୍ ରହୁଛି, ସୁପରଭାଇଜର ମ୍ୟାଡ଼ାମକୁ ଫୋନ୍ କରନ୍ତୁ, କିମ୍ବା ଯଦି ସେ ନ କହିପାରୁଛନ୍ତି, ତେବେ ମୋତେ ବି ଫୋନ୍ କରିକି ପଚାରିପାରିବେ, ହେଲା। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କର ସବୁ ସେଣ୍ଟରର ଏଇ କାମଟା ଯେମିତି ଶେଷ ହେବ, ହେଲା। ମୁଁ ଭିଡ଼ିଓ କରି ଦେଇଦେଲି, ଅଲଗା ପ୍ରୋଜେକ୍ଟରେ ଭିଡ଼ିଓ କରିକି ଦେଉନାହାନ୍ତି, ହେଲା। ତେଣୁ ଆଜି ଶେଷ କରନ୍ତୁ।